ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ, ଢେର ସାରା ଭଲ ପାଇବା ଆଉ ସ୍ନେହ ସଦା ଆଶୀର୍ବାଦ ଆପଣମାନେ ମୋ ସହିତ ମୋ ଉପରେ ରଖିଥାନ୍ତୁ। ଆଉ ଆପଣମାନଙ୍କ ଜୀବନ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ବିତିଯାଉ। ନୂତନ ବର୍ଷ ଅନେକ ଅନେକ ଭଲ ଉପହାର, ଭଲ ଖବର, ଭଲ ସବୁ ଭଲ ଆପଣଙ୍କ ପାଇଁ ହଉ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ କ'ଣ କହିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କ ମଙ୍ଗଳ ସବୁବେଳେ ହଉ। ଆଉ ଆପଣମାନେ ବି ମୋ ଆଶୀର୍ବାଦ ମୋ ଉପରେ ଟିକେ ରଖିଥାନ୍ତୁ। ଆଉ ଭିଡ଼ିଓ ତ ଏଇଠି 3-4 ମାସ ହେଲା ବନ୍ଦ ହେଇଯାଇଥିଲା, କାରଣ ଭିଡ଼ିଓ କଲେ କିଛି ଲାଭ ନାହିଁ କି ଏଡ଼ିଟିଂ କରି ଆସେନି, ମୋତେ ଏତେ ଭଲ ଆସେନି। ସାର୍ କରୁଥିଲେ, ସିଏ ଏଠି ଆଉ ରହୁନାହାନ୍ତି, ବାହାରକୁ ପଳେଇଲେଣି। ତେଣୁକରି ଆସିବା ତାଙ୍କର ଅସମ୍ଭବ ହେଉଛି। ଏଣେ ମୋବାଇଲ ବି ଜାଣିଥିବେ ଆପଣମାନେ, ଚୋରି ହେଇଯାଇଥିଲା ଆଉ ମୋବାଇଲ ବି ନଥିଲା। ଏବେ ମୋବାଇଲ ଆଇଲାଣି। ଏବେ ଭାବିଲି ନୂତନ ବର୍ଷରେ ନୂଆ କିଛି ଆରମ୍ଭ କରିବା, ନୂଆ କରି ସେଥିପାଇଁ ଭିଡ଼ିଓ ଆରମ୍ଭ କଲି। କେତେ ଲୋକ ବି କହିଲେଣି କାହିଁକି ଭିଡ଼ିଓ କରୁନୁ ବୋଲି ପଚାରୁଛନ୍ତି, ତେଣୁକରି ଭିଡ଼ିଓ ଫେର ଆରମ୍ଭ କଲି ଆଉ ନୂଆ ବର୍ଷ ପାଇଁ। ଆଉ ଫେର ଥରେ କହି କହି ରଖୁଛି ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ, ଆପଣଙ୍କର ସବୁ ପରିବାର ବର୍ଗମାନଙ୍କୁ। ଆଉ ଚାଲନ୍ତୁ ଯିବା, ଆଜି ନୂଆ ବର୍ଷରେ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ କଲେ, କେମିତି କ'ଣ ଏନ୍ଜୟ କଲେ, କାଲି 31st ଗଲା, କ'ଣ କରିଛନ୍ତି ସବୁ କହିବେ। ଆମେ ତ କୁଆଡ଼େ ଯାଇପାରୁନୁ, କାରଣ ତ ବାପା ନାହାନ୍ତି ବୋଲି କୁଆଡ଼େ ଯାଇପାରୁନୁ, ଘରେ ରହୁଛୁ ଆଉ ଘରେ କରିକି ଖାଇବା କଥା। କାଲି ରାତିରେ ଆସିଲେ, ଚିକେନ୍ ଫିକେନ୍ ହେଇଥିଲା, ଖାଇଲେ। କାଲି ରବିବାର ଥିଲା, ଖାଇବା ପିଇବା ହେଇଗଲା। ଆଜି କ'ଣ ସୋମବାର ଅଛି, ସାଦା ସବୁ ହେବ। ଆଉ ଦିନରେ ସାଦା କ'ଣ ହେବ, ରାତି ବେଳକୁ ଫେର ଛଣାଛଣି କ'ଣ ହେବ। ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ଯାହା ବି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଯାହା ବି ନାଁ ଅଛି, ଯାହା କରିଛି ଆପଣମାନଙ୍କ ପାଇଁ। ଆପଣମାନେ ଆଶୀର୍ବାଦ ଏମିତି ରଖିଥାନ୍ତୁ, ମୁଁ ଆଗକୁ ଯାଏ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ, କ'ଣ କ'ଣ ହେଉଛି ଆଜି ଦିନଟାରେ। ଆଉ ପୁରୁଣା ବର୍ଷରେ ବହୁତ ଦୁଃଖ ଆଉ କଷ୍ଟରେ ବିତିଗଲା ପୁରୁଣା ବର୍ଷଟା 2023, ବହୁତ କଷ୍ଟରେ ଦୁଃଖରେ ବିତିଗଲା। ସବୁଯାକ ଦୁଃଖ 2023ରେ ହେଇଛି। ଆଉ ଦେଖିବା ଆଗକୁ 2024 କ'ଣ ଦୁଃଖ ଆଣୁଛି କି ସୁଖ ଆଣୁଛି। ଯାହା ବି ଆଣିବ ହସିକି ତାକୁ ସ୍ୱାଗତ କରିବା। 2024 ନା 23ରେ ବହୁତ କିଛି ଦୁର୍ଘଟଣା ଘଟିଯାଇଛି, ବହୁତ କ୍ଷତି ହେଇଯାଇଛି। ଆଉ କିଛି କହିବାକୁ ଚାହୁଁନି, ଯାହା ହେଇଯାଇଛି ହେଇଯାଇଛି, ଯାହା ହେଉଛି ତାକୁ ସ୍ୱାଗତ କରିବା। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସକାଳୁ ତ ଆମେ ଯାଇକି ଶିବ ମନ୍ଦିର, ମଙ୍ଗଳା ମନ୍ଦିରରୁ ଆସିସାରିଲୁଣୁ। ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, ଟିକେ ଦୂର ହେଲାଣି, ଫେର ଆସିକି ରୋଷେଇ କରିବାକୁ ପଡ଼ିବ, ତେଣୁକରି ଗଲୁଣୁ। ଆଉ ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିଦେବା। ରୋଷେଇ ଶୀଘ୍ର ସରିଲେ ଫେର 4ଟା ବେଳକୁ ଫେର ସେ ଆରମ୍ଭ ହେବ, ଛଣାଛଣି ଆରମ୍ଭ ହେବ। ଚାଲନ୍ତୁ। ଆଉ ଗୋଟେ ଚୁଲି ଲଗେଇଛି, ଏଠି ଡାଲମା ବସେଇଛି, ଏଠି ବାହାରେ କରୁଛି। ଡାଲମା ସିଝେଇଲେ ଏଠି ଆମେ ଫୁଟେଇମି। ଆଉ କୋବି ଆଳୁ ତରକାରୀ ହେବ, ସବୁ କାଟି କୁଟିକି ସବୁ ରଖିଦେଇଛି, ରୋଷେଇ କରିବା। ଆଉ ଗ୍ୟାସ୍ ସରିଯାଇଛି, ଚୁଲିରେ କରିବାକୁ ପଡ଼ୁଛି। ତାପରେ କରିଦେବା ଟିକେ ଚୁଲିରେ ଶୀଘ୍ର କରି ଖାଇବା। ନୂଆ ବର୍ଷର ହେଇଗଲା, 4ଟା ବେଳ ହେଇଗଲା। ଆଉ ରୋଷେଇବାସ କରିକି ଡାଲି ନା ଡାଲମା ଆଉ ଯେଉଁ କୋବି କଷା, ଭାତ, ସାଲାଡ଼ ଖାଇଦେଲୁ। ଆଉ ସବୁ ଛଣାଛଣି ଆରମ୍ଭ ହେଇଗଲାଣି। ଆସିକି ମୁଁ ସଜାସଜି କରି ଆସି ବସିଗଲିଣି। ଛୁଆ ଦୁଇ ଜଣ ବସିଯାଇଛନ୍ତି। ତେଲ ଗରମ ହେଉଛି ଚୁଲିରେ। ଆଉ କ'ଣ କ'ଣ କରୁଛି ସବୁ ଆଇଟମ୍ ଦେଖନ୍ତୁ। କାରଣ ପିଆଜ, ଖାଲି ବେସନ, ପିଆଜ ଆଉ ଗୋଟେ ଛୋଟ ବାଇଗଣ ପକେଇଛି ଆଉ ଭେସୁଙ୍ଗା ପତ୍ର। ଆଉ ଏଠି ବିରି ବରା ପାଇଁ ବାଗେଇ ଦେଇଛି ସବୁ, ପିଆଜ ଲଙ୍କା କାଟିକି ରଖିଛି, ଖାଲି ଗୋଳା ହେବ। ଆଉ ସୁଜି ବିରି ଗୋଳେଇକି ରଖିଦେଇଥିଲି 11ଟା ବେଳରୁ, ସେ ଫୁଲିଗଲାଣି ପୁରା। ଆଉ ତେଲ ତାତିଗଲାଣି, କରିବା। ଆଉ ଘରେ କ'ଣ କ'ଣ ସବୁ ହେଉଛି ଝିଅ ଯାଇକି ଦେଖେଇବ। ଆଉ ମୁଁ ତ ଏଠି ଚୁଲି କତିରେ ବସିଛି। ଆଉ
ଦେଖନ୍ତୁ, ଏଇଠି ମୋ ମା ମଟର ଆଳୁ ବସେଇଛି ରାତିରେ ଘୁଗୁନି ପାଇଁ। ଯେ ମା ଅଟା ଦଳୁଛି ରାତିରେ ପୁରୀ ହବା ପାଇଁ। ଆଉ ଏଠି ମୋ ସୀମା ନାନୀ କାଟୁଥିଲା, ମସଲା କାଟୁଛି ମଟର ଆଳୁ ତରକାରୀ ପାଇଁ। ଦେଖନ୍ତୁ, ମା ଏଠି ପକୁଡ଼ି ଛାଣିବା ଆରମ୍ଭ କରିଦେଲା।
ପ୍ରଥମେ ପକୁଡ଼ି କରିଦେନି, ଛୁଆ ଖାଇବେ। ତା ବାପା ବି ଆସିବେ ରାତିକି କହିଛନ୍ତି। ଆଉ ଶୀଘ୍ର ଶୀଘ୍ର ଆରମ୍ଭ କରିଦିଏ। ପଦାରେ ଚୁଲି, ଶୀଘ୍ର ଆରମ୍ଭ କରିଦେଲେ ସରିଯିବ ଶୀଘ୍ର। ମୋର ତ ଆଖି ପ୍ରୋବ୍ଲେମ୍ ଅଛି, ଆଉ ରାତି ଯେତେ ଭଲ ଦେଖାହେବନି, ତଥାପି ରାତି ହେଇଯିବ। 4ଟା ବେଳୁ ଆରମ୍ଭ କଲିଣି, ଦେଖିବା କେତେ ସମୟ ଲାଗୁଛି ଆଉ।
ବହୁତ କଷ୍ଟରେ ମା ଗଲୁ।
ଗୋଟେ ବାଡ଼ି ପକୁଡ଼ି ମା ଛାଣି ସାରିଲାଣି, ଏଠି ଆଉ ଗୋଟେ ବାଡ଼ି ପକୁଡ଼ି ପକଉଛି।
ଭାଙ୍ଗିଦେଲେ।
ତୁ ତ ନାରାୟଣ ମତେ ହଇରାଣ କରୁଛୁ ଛାତି।
ଏଟା ଗୋଟେ ଜନ୍ଦା ଫନ୍ଦାଟା କଣ ଗୋଟେ। ଜେଜେମାର ପୁରୀ ବେଲା ଷ୍ଟାର୍ଟ ହେଇଗଲାନି।
ବାଲି କଟଳେ ବେଲୁଛି।
ମୋ ଜେଜେମା ଏଠି ପୁରୀ ବେଲୁଛି।
ବାଲି କଟଳେ ବେଲୁଛି।
ଆଉ ଏଠି ଦେଖନ୍ତୁ, ପକୁଡ଼ି ଛାଣିବା ସରିଗଲା।
ବାଲି କଟଳେ କଲୁଛି। ବାଲି କଟଳେ କଲୁଛି, ଦେଖନ୍ତୁ।
ମା ଏଠି ପୁରୀ ଛାଣୁଛି। ଏଠି ପକୁଡ଼ି ଥୁଆ ହେଇଛି, ଏଠି ପୁରୀ ଥୁଆ ହଉଛି। ରାତି ହେଇଗଲାଣି। ଦେଖନ୍ତୁ, ମା ଏଠି ପୁରୀ ପକଉଛି। ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ପ୍ରାୟ ସବୁ ଫୁଲିଛି, ଏଇ ଦିଟା କେବଳ ଫୁଲୁନି କାହିଁ ଭଲସେ।
କୁଆଡ଼େ ଯାଇଥିଲୁ କି?
ଅଧ୍ୟାୟକୁ ଆମର ଆସିଗଲାଣି। ପକୁଡ଼ି ଆଉ ପୁରୀ ଛଣା ହେଇସାରିଲାଣି। ଏଠି ବରା ଛଣା ଚାଲିଛି।
ଦେଖନ୍ତୁ।
ଏଠି ବରା ଛଣା ଚାଲିଛି, ଏଠି ଛଣା ହେଇକି ରଖା ହେଇଛି।
ଦେଖନ୍ତୁ, ଏଇଟା
ମା ବସିକି ଛାଣୁଛି।
ଇଏ ଗୁଲୁଗୁଲା।
ତରକାରୀ ହବ।
ଧନ୍ୟ।
ସିଝିଗଲାଣି।
ଗୁଲୁଗୁଲା।
ସବୁ ହେଇସାରିଲାଣି, କେବଳ ମଟର ତରକାରୀ ବାକି ଅଛି। ମଟର ତରକାରୀ ହବ।
ମାନେ ସବୁ ଛାଠି ଗୁଲୁଗୁଲା ଗୁଲୁ।
ଓ ମଟର ତରକାରୀ ହେଲା ବେଳେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଏବେ ଆମର ତ ବରା ହେଇଗଲାଣି, ଆମେ ଯାଉଛୁ ଖାଇଦେବୁ।
ଆମର ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି ଘୁଗୁନି ତରକାରୀ। ଆଉ ସାର୍ ଆସି ପହଞ୍ଚି ଯାଇଛନ୍ତି, ଖଡ଼ିକା ଧରି ନେଇଛନ୍ତି। ଆଉ ଏଇଠି ସିଝା ହେଇକି ଅଛି।
ଦେଖିବା କେମିତି।
ମୋ ହାତ ଛଡ଼େଇ ନେଲେ ଖଡ଼ିକା। ତାଙ୍କୁ ଖରାପ ଲାଗିଲା, ଗୋଟେ ବଡ଼ ରୋଷେଇଆ ପାଖରେ ଗୋଟେ ଛୋଟ ରୋଷେଇଆ କ'ଣ, ତେଣୁକରି ବସିଗଲେ। ସରିଗଲା। ଆଉ ରାତି ଖାଇବାରେ ତ ଆପଣମାନଙ୍କୁ ସବୁ ଦେଖେଇଛି। ଆଉ ଘୁଗୁନି ହେଇଥିଲା, ଆଉ ବିରି ବରା, ଆଉ ପକୁଡ଼ି ଆଉ ପୁରୀ, ଏତିକି ହେଇଥିଲା। ଆଉ ସାର୍ ତାଙ୍କର ଆସିକି ପହଞ୍ଚିଲେ, ମାନେ ଛୁଆଙ୍କ ମନ ଖୁସି ହେଇଗଲା। ଆଉ ତାଙ୍କର ଯିଏ ଯାହା ଖାଇବା କଥା ଖାଇଲେ। ତେଲ ଜିନିଷ ବେଶୀ ଖାଇହେବନି, ଖାଲି ଖୁସି ଗୋଟେ କରିବାକୁ। ମୋର ଛୋଟ ଇଏ ନୁହଁ, ମୁଁ କେମିତି ମେଞ୍ଚେ ମେଞ୍ଚେ କରିବି, ମେଞ୍ଚେ ମେଞ୍ଚେ କରେ, ସେମିତି ବଳେ, ତା ପରଦିନ ପର୍ଯ୍ୟନ୍ତ ବଳେ। ଟିକେ ଟିକେ ଖାଇଲେ ଆଉ ସବୁ ମେଞ୍ଚେ କଷିକି ଜିନିଷ ବଳିଛି। ଯାହା ହଉ, ନୂଆ ବର୍ଷଟି ବହୁତ ଖୁସିରେ ଆଉ ଭଲରେ ଭଲରେ ବିତିଗଲା। ଫାଷ୍ଟ ଦିନଟି, ନୂଆ ବର୍ଷର ପ୍ରଥମ ଦିନଟି, ଆଉ ଠାକୁରଙ୍କ ପାଖରୁ ଆରମ୍ଭ ହେଇଥିଲା ଦିନଟି। ଯାହା ହଉ, ଭଲରେ ଭଲରେ ଦିନଟି ଖସିଗଲା, ସୁଖରେ, ଶାନ୍ତିରେ, ଆନନ୍ଦରେ ବିତିଗଲା। ଆଉ ଆପଣମାନଙ୍କ ଦିନ ଆଜି କେମିତି କଟିଛି, କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଫେର ଥରେ କହି ରଖିବି, ନୂତନ ବର୍ଷର ଅନେକ ଅନେକ ତଣ୍ଟି କ'ଣ ହେଇଗଲା। ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ଆପଣଙ୍କର ସବୁ ମନୋକାମନା ଆଉ ଯାହା ଯାହା ମନରେ ଭାବିଛନ୍ତି, ଯାହା ପୂରଣ ହେଇନି ପୁରୁଣା ବର୍ଷରେ, ସବୁ ନୂଆ ବର୍ଷରେ ପୂରଣ ହଉ। ଆପଣଙ୍କୁ ଆପଣଙ୍କ ମନ ଚାହିଁ ବର ମିଳୁ। ଆଉ ଯେଉଁମାନେ ନୂଆ ନୂଆ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ। ଆଉ ଝିଅମାନଙ୍କୁ ସୁନ୍ଦର ବର ମିଳୁ, ପୁଅମାନଙ୍କୁ ସୁନ୍ଦର ଝିଅ ମିଳୁ, ଆଉ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଆଉ ରହିଲି, ଫେର ଦେଖାହେବ ଆଉ ଏକ ନୂଆ ସକାଳରେ, ନୂଆ ବର୍ଷର ନୂଆ ସକାଳ ଦ୍ୱିତୀୟ ଦିନରେ। ଆଉ ଏଇଟା ପ୍ରଥମ ଦିନ ଭଲରେ କଟିଗଲା, ଆଉ ଦ୍ୱିତୀୟ ଦିନ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓ ଏମିତି ଆଗକୁ ଜାରି ରହିବ କି ବନ୍ଦ ହେଇଯିବ, ତାକୁ ବି ଦେଖିବା। ଚାଲନ୍ତୁ, ଆରମ୍ଭ କରିଛି ଶୁଭ ଦିନରେ, ସୋମବାର ଆଜି ଅଛି। ଠାକୁରଙ୍କ କତିରୁ ଯାଇକି ଆରମ୍ଭ କରିଛି ଭିଡ଼ିଓ, ଆଉ ନିଶ୍ଚିତ ଜାରି ରଖିବି। ଆଉ ଚାଲନ୍ତୁ, ଏବେ ରାତି ହେଇଗଲାଣି, ଆସିକି 10ଟା ରାତି ହେଇଗଲାଣି, ଶୋଇପଡ଼ିବା, ଦେହ ଖରାପ ହେଇଯିବ ନହେଲେ। ଦିନମାନ ଆଜି ଶୁଆ ନାହିଁ, ଏପଟ ସେପଟ ହେବା ହେଉଛି, ଆଉ ଶୋଇପଡ଼ିବା।
ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଏଥର ପର୍ଯ୍ୟନ୍ତ ରହୁଛି। Bye bye, tata, good night, love you all. Jay Jagannath.